ଭାଗବତ ଭିତରେ ଭରି ରହିଛି ସଂସ୍କୃତି ଓ ପରମ୍ପରା, ଯାହା ସାମାଜିକ ଚଳନୀରେ ପ୍ରେରଣା ଯୋଗାଇଥାଏ। କିନ୍ତୁ ଆଜିର ସମାଜରେ ପ୍ରାୟତଃ ଗ୍ରାମରେ ଭାଗବତ ଟୁଙ୍ଗି ଲିଭି ଲିଭି ଯାଉଥିଲା ବେଳେ ଏହି ମହାନ ସଂସ୍କୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ବାସୁଦେବପୁର ଗ୍ରାମରେ ପୂଜା ପାଇ ଆସୁଥିବା ମା ବ୍ରହ୍ମଣୀ ଦୁର୍ଗାଙ୍କ ପୀଠରେ ଗଢ଼ି ଉଠିଥିବା ଶ୍ରୀମଦ୍ ଭାଗବତ ମହାମଞ୍ଚ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭାଗବତ ଜାଗରଣ ମହୋତ୍ସବ ପାଳିତ ହୋଇ ଆସୁଥିଲା ବେଳେ ସମ୍ବଲପୁର ଜିଲ୍ଲା ଧନକୁଡ଼ାଠାରେ ଭାଗବତ ଜାଗରଣ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ସମ୍ବଲପୁର ଶାଖା ସଭାପତିଙ୍କ ଆବାହକତ୍ୱରେ ଆୟୋଜିତ ଭାଗବତ ଜାଗରଣ ମହୋତ୍ସବ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ତପନ କୁମାର ସାମଲ ଯୋଗଦେଇ ଭାଗବତ ତତ୍ତ୍ୱ ଉପରେ ମତବ୍ୟକ୍ତ କରିଥିଲେ।
ନା ଆଉ କ'ଣ ଲେଖା ହେଇଛି? ନା ଭୁଲ କହିଲି କି? ମୁଁ ଭାଗବତ ଲୋକ, ଗୀତା କେମିତି କହିବି? ତେଣୁ ସେ ଗୀତାର ଅର୍ଥ ହେଲା, ସଞ୍ଜୟକୁ ପଚାରୁଛନ୍ତି ଧୃତରାଷ୍ଟ୍ର, ତାଙ୍କ ଆଖିରେ ଦେଖୁଛନ୍ତି ନା, ହେ ସଞ୍ଜୟ, କୁରୁକ୍ଷେତ୍ର ଯୁଦ୍ଧରେ ମୋ ପୁତ୍ରମାନେ କ'ଣ କରୁଛନ୍ତି? ଏତିକି ନା ଆଉ କିଛି ଅର୍ଥ ଅଛି? ଅର୍ଥ ନାହିଁ। ଗୀତାର ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ାକ ଆମ ପାଟିରେ ପଶିବନି। ମୋର ବେଳେ ପଶେନା ପାଟିରେ। ମୁଁ ଓଡ଼ିଆ ଏମ୍ ଆଜ୍ଞା, ମୁଁ ଟିକେ ସଂସ୍କୃତ ହେଲେ ମୁଁ ଲୁଚିଯାଏ। ସାର୍ ଆସି ପହଞ୍ଚିବେ, କହିବେ, କିଏ ସବୁ ମୁଖସ୍ଥ କରି ଆଇଛ? ଧେନୁ ଧେନୁ ଧେନୁ, ସେ ଗାବ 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 ନା। ମୁଁ କ'ଣ କରିବି? ସେଇ ପିଲା ଲୁଚିବାକୁ ପଳେଇବି। ଯେମିତି ଘଣ୍ଟି ବାଜିବ ଆସିବି, କହିବେ ତପନଟା କୁଆଡ଼େ ପଇସା, ମୋ ସଂସ୍କୃତ ହବନି। ମୁଁ ଟିକେ ଦୁର୍ବଳ, ସତ କଥା ଆଜ୍ଞା। ମୁଁ ବି ଭଲ କରି ଗୀତା ପଢ଼ିଲା, ଏବେ ଟିକେ ଦେଖିଲେଣି ଗୀତା, କିନ୍ତୁ ମୋର ବି ଭୁଲ ଭାଲ ହେଇଯାଏ। ସବୁ ଲୋକ ଗୀତା ପଢ଼ିପାରିବେ ନାହିଁ, ସତ୍ୟ। କିଏ କୋଉ ପଢ଼ିଦେବ? ଭାଗବତ ନବାକ୍ଷରୀ ଆପଣ ସମସ୍ତେ ପଢ଼ି ଦେଉଛନ୍ତି। ଗୋବିନ୍ଦ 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 କରୁଛନ୍ତି, ନମୋ ନୃସିଂହ ଚରଣ, ସେଟା ସହଜ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ ଭାଗବତ ଗୋସାଇଙ୍କୁ ଏକ ସୁସଜ୍ଜିତ ବିମାନରେ ଏକ ବିଶାଳ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ଅଣାଯିବା ସହ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଓ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ହରିନାମ ମହାମନ୍ତ୍ର ଗାନ କରାଯିବା ସହ ନଗର ସଂକୀର୍ତ୍ତନ ସମାପନ କରାଯାଇଥିଲା। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।